ଆଜି ଆମେ ଜାଣିବା ଯକ୍ଷ୍ମା ରୋଗ, ତା'ର ଲକ୍ଷଣ, ତା'ର ରୋଗ ଚିହ୍ନଟ କେମିତି କରାଯାଏ, ତା'ର ଚିକିତ୍ସା। ଯକ୍ଷ୍ମା ରୋଗ ଯେକୌଣସି ବ୍ୟକ୍ତିକୁ ଆମକୁ ଯକ୍ଷ୍ମା ରୋଗ ହୋଇପାରେ। ବିଶେଷତଃ କଫରେ ଜୀବାଣୁ ଥାଇ ଯଦି ଚିକିତ୍ସା ହୋଇନଥିବ ଗୋଟେ ଯକ୍ଷ୍ମା ରୋଗୀ, ତାହେଲେ ସେ କ'ଣ ହେବ, ବର୍ଷକୁ 10ରୁ 15 ଜଣ ଲୋକଙ୍କୁ ସଂକ୍ରମିତ କରିଥାଏ। ଏହା ସବୁ ବୟସର ବ୍ୟକ୍ତିଙ୍କୁ ଯକ୍ଷ୍ମା ରୋଗ ହୋଇପାରେ ଏବଂ ଯକ୍ଷ୍ମା ରୋଗ ଶରୀରର ସବୁ ଅଙ୍ଗରେ ହୋଇପାରେ। ମୁଖ୍ୟତଃ ଫୁସଫୁସରେ ଅଧିକ ଯକ୍ଷ୍ମା ରୋଗ ଯକ୍ଷ୍ମା ହୋଇଥାଏ। ଏହାର ଲକ୍ଷଣ ହେଉଛି, ଯଦି ଗୋଟେ ବ୍ୟକ୍ତି 2 ସପ୍ତାହରୁ ଅଧିକ ସମୟ ଧରିକି ଯଦି ସେ କାଶୁଛି ଏବଂ ସନ୍ଧ୍ୟା ସମୟରେ ତା'ର ଜ୍ୱର ଆସୁଛି, ଓଜନ ହ୍ରାସ ଘଟୁଛି, ଭୋକ ଲାଗୁନାହିଁ, ଛାତିରେ ଯନ୍ତ୍ରଣା ଅନୁଭବ କରୁଛି ଏବଂ କାଶରେ ରକ୍ତ ପଡ଼ୁଛି, ଏଇ ଯଦି ଲକ୍ଷଣ ଭିତରୁ କୌଣସି ଗୋଟେ ବି ଲକ୍ଷଣ ଯଦି ସେ ଅନୁଭବ କରୁଛି, ତାହେଲେ ଆମେ ତାକୁ ଚିନ୍ତା କରିବା ଯେ ତା'ର ଯକ୍ଷ୍ମା ରୋଗ ହୋଇଥାଇପାରେ। ଯକ୍ଷ୍ମା ରୋଗ ଚିହ୍ନଟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କଫର 2ଟି ନମୁନା ଆମକୁ ନେଇ ଗୋଟେ ସରକାରୀ ବା ବେସରକାରୀ ସ୍ୱୀକୃତ ପ୍ରାପ୍ତ ଯେଉଁଠି କଫ ପରୀକ୍ଷା କରାଯାଉଛି କେନ୍ଦ୍ର ଅଛି, ସେଇଠି ଆମେ ମାଗଣାରେ ତାକୁ ଟେଷ୍ଟ କରିପାରିବା। ଏବଂ ଚିକିତ୍ସା ବିଶେଷତଃ ଆମ ନିଜ ଗ୍ରାମ ବା ଘର ପାଖରେ ଥିବା ଜଣେ ତାଲିମ ପ୍ରାପ୍ତ ଡଟ୍ସ ପ୍ରୋଭାଇଡ଼ର। ଡଟ୍ସ ପ୍ରୋଭାଇଡ଼ର କିଏ ହେଇପାରିବ? ସେ ବିଶେଷ କରି ଆଶା ଦିଦି ହେଇପାରନ୍ତି, ଆମର ଅଙ୍ଗନବାଡ଼ି କର୍ମୀ ହେଇପାରନ୍ତି, କୌଣସି ସ୍ୱାସ୍ଥ୍ୟକର୍ମୀ ହେଇପାରନ୍ତି, ସ୍ୱାସ୍ଥ୍ୟ ସେବା ବା ଯେକୌଣସି ଆଗ୍ରହୀ ବ୍ୟକ୍ତି ଯଦି ଅଛନ୍ତି, ସେମାନେ ଡଟ୍ସ ପ୍ରୋଭାଇଡ଼ର ହେଇପାରିବେ ଏବଂ ତାଙ୍କର ଦେଖାଶୁଣାରେ ହିଁ ଔଷଧ ଖାଇବାକୁ ଦିଆଯାଇଥାଏ। ଏବଂ ରୋଗୀକୁ 6 ମାସ ପର୍ଯ୍ୟନ୍ତ ଆମର ଔଷଧ ଖାଇବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ଦିନ ଔଷଧ ଖାଇବା ପାଇଁ ପଡ଼ିଥାଏ। ଏଇ ଯେଉଁ ଯକ୍ଷ୍ମା ରୋଗୀଟି ବର୍ତ୍ତମାନ ଯେଉଁ ଔଷଧ ଖାଉଛି ଏବଂ ସେଇ ସମୟରେ ତା'ର ସିଏ ସ୍ୱାସ୍ଥ୍ୟ ରକ୍ଷା କେମିତି କରିବ? ତାକୁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଶେଷତଃ ସେ ତା'ର ଯେଉଁ ମାଦକ ଦ୍ରବ୍ୟ ଖାଇବା କଥା ନୁହେଁ ଏବଂ ସେ ଯେଉଁ ଘରେ ଯାହା ଖାଦ୍ୟ ଖାଉଛି ତା ପାଇଁ ସେଇଟା ଯଥେଷ୍ଟ। ଏବଂ ରୋଗୀ ତା'ର ଛେପ କ'ଣ କରିବ? ଏଣେ ତେଣେ ପକାଇବ ନାହିଁ, ଛେପ ବା ଖଙ୍କାର ଏଣେ ତେଣେ ପକାଇବ ନାହିଁ, ଗୋଟେ ମାଟି ପାତ୍ର ରଖିକି ତାକୁ ପୋତି ଦେବା ଦରକାର। ଏବଂ ଯଦି କୌଣସି ଗୋଟେ ମା ଟିବି ପେସେଣ୍ଟ ହେଇଥାଏ ବା ଯକ୍ଷ୍ମା ରୋଗୀ ହୋଇଥାଏ, ତାହେଲେ ସିଏ କ'ଣ କରିବ? ତା ମୁହଁରେ ଲୁଗା ଦେଇ ଛୁଆକୁ କ୍ଷୀର ଦେବା ଦରକାର। ଏଣୁ ଅଧାରୁ ଔଷଧ ଯଦି ବନ୍ଦ କରିଦେଉଛି କୌଣସି ଗୋଟେ ଯକ୍ଷ୍ମା ରୋଗୀ, ତାହେଲେ ସେ କ'ଣ ହେବ? ସେ ସାଂଘାତିକ ଆକାର ଧାରଣ କରିଥାଏ ସେ ରୋଗଟି ଏବଂ ତାହା କ'ଣ କରିଥାଏ, ନିଜର ପରିବାର ଏବଂ ଗୋଷ୍ଠୀ ପାଇଁ ସେ କ୍ଷତିକାରକ ହେଇଥାଏ।